ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏଇ ଶୀତ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟପଟା ଆଇଟମ୍, ଯାହାର ନାଁ ହେଲା ସ୍ପାଇସି ସୁଇଟି କର୍ନ। ଆସନ୍ତୁ, ସ୍ପାଇସି ସୁଇଟି କର୍ନ ପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ ନେଇଛି, ଦେଖିବା। ପ୍ରଥମେ ମୁଁ ନେଇଛି ଗୋଟେ ବାଉଲ ସୁଇଟ୍ କର୍ନ ଆଉ ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ କାଟି ରଖିଛି, ଗୋଟେ ଟମାଟୋ, ଗୋଟେ ଆମଚୁର ପାଉଡର, ଚାଟ୍ ମସଲା ମିଶେଇ ଗୋଟେ ସ୍ପୁନ୍, ଲେମ୍ବୁ ଫାଳେ ଆଉ ଧନିଆ ପତ୍ର କିଛି, ଗୋଟେ କଞ୍ଚା ଲଙ୍କା, ଛୋଟ ଗୋଟେ ଖଣ୍ଡ ଅଦା ଆଉ ତିନୋଟି ରସୁଣ କୋଲା। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଆମେ ସ୍ପାଇସି। ଆସନ୍ତୁ ପ୍ରସ୍ତୁତ କରିବା ସ୍ପାଇସି ସୁଇଟି କର୍ନ। ତା ପାଇଁ ମୁଁ ପ୍ରଥମେ ଗ୍ୟାସରେ କଢ଼େଇ ବସେଇ ଗ୍ୟାସ୍ ଅନ୍ କରି ମୁଁ ଏବେ ସେଥିରେ ତେଲ ଗୋଟେ ସ୍ପୁନ୍ ଦେଇଦେବି। ତେଲ ଗରମ ହେଇସାରିଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ଛେଚା। ମୁଁ ନେଇଗଲି କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ସେଥିରେ ଦେଇଦେବା କାଟି ରଖିଥିବା ପିଆଜ। ଏବେ ଦେଇଦେବା ସୁଇଟ୍ କର୍ନ। ଏବେ ଆମେ ସୁଇଟ୍ କର୍ନର କ୍ୱାଣ୍ଟିଟି ଦେଖିକି ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଟିକେ ହଳଦୀ ଗୁଣ୍ଡ, କଲରଟା ଆମର ଭଲ ଆସିବ। ତା ସହିତ ମୁଁ ଚଟପଟା ଯେହେତୁ ଆମେ ଟିକେ ଲଙ୍କା ଗୁଣ୍ଡ ଦେବା। ଟିକେ ଭଲରେ ଘାଣ୍ଟି ଦେବା। ଏବେ ଦେଇଦେବା ଟମାଟୋ। ଏବେ ଦେଇଦେବା ଆମଚୁର ମସଲା, ଚାଟ୍ ମସଲା। ଟିକେ ଆମେ ଭଲରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ସ୍ଲୋ ରଖିବା।
ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ସୁଇଟ୍ କର୍ନ। ବଢ଼ିଆରେ ଭାଜି ହେଇଗଲାଣି। ଏବେ ଆମେ ତଳକୁ ଓହ୍ଲେଇ ନେବା, କଡ଼େଇରୁ କାଢ଼ିକି ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ରେଡ଼ି ହେଇଗଲା, ଖାଇବା ପାଇଁ ପ୍ରସ୍ତୁତ ଆମର sweet corn, spicy sweet corn ଚଟପଟା। ଏଇ ଶୀତୁଆ ସନ୍ଧ୍ୟାରେ ଆପଣ ଏଇ ଚଟପଟା ଆଇଟମଟି ନିଜ ଘରେ ବନାନ୍ତୁ। ସ୍ପାଇସି ସୁଇଟ୍ କର୍ନ ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା? ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ବି ବନେଇ ପାରିବେ। ଏମିତି ଘରେ ବନାନ୍ତୁ। କେମିତି ଲାଗିଲା ମୋର ଏଇ ରେସିପିଟି, ମୋତେ ଜଣାଇବାକୁ ଜମା ଭୁଲିବେନି। ସେତେବେଳେ ଯାଏଁ ରହିଲି,